ଜୟ ଜଗନ୍ନାଥ ବନ୍ଧୁଗଣ, ଚଳିତ ବର୍ଷ 2025ରେ ମା ଦୁର୍ଗା ହାତୀ ଉପରେ ସବାର ହୋଇକରି ଆମର ଧରାଧାମକୁ ଅବତରଣ କରୁଛନ୍ତି। ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି କି ଶାରଦୀୟ ନବରାତ୍ରିରେ ଯଦି ମା ଦୁର୍ଗାଙ୍କର ଆଗମନ ସିଂହ ଉପରେ ନ ହୋଇ ଯଦି ହାତୀ ଉପରେ ହୋଇଥାଏ, ତେବେ ମାନ୍ୟତା ରହିଛି ଯେ ମା ଦୁର୍ଗା ହାତୀ ଉପରେ ସବାର ହୋଇକରି ଆସିବା ଏହାକୁ ବହୁତ ଶୁଭ ଏବଂ କଲ୍ୟାଣକାରୀ ବୋଲି ମାନାଯାଇଥାଏ। ସମସ୍ତଙ୍କର ଜୀବନ ସୁଖମୟ ହୋଇଥାଏ। ଭକ୍ତିର ଲାଭ ଭକ୍ତମାନଙ୍କୁ ଭରପୁର ମାତ୍ରାରେ ମିଳିଥାଏ। ହୃଦୟକୁ ଶାନ୍ତି ମିଳିଥାଏ। ମାତା ବୈଷ୍ଣବୀ ଭରପୁର ମାତ୍ରାରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ବନ୍ଧୁଗଣ, ଚଳିତ ବର୍ଷ ନବରାତ୍ରି ସମ୍ପୂର୍ଣ୍ଣ 9 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଆଉ ଏହି 9 ଦିନ ମଧ୍ୟରେ ମା ଦୁର୍ଗାଙ୍କର ବିଶେଷ ରୀତି ଏବଂ ନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଶାରଦୀୟ ନବରାତ୍ରିର ମହାପର୍ବ 2025 22 ସେପ୍ଟେମ୍ବର ସୋମବାରଠାରୁ ଆରମ୍ଭ ହୋଇକରି 1 ଅକ୍ଟୋବର 2025 ବୁଧବାର ଦିନ ଆରମ୍ଭ ହେବ। 2 ଅକ୍ଟୋବରକୁ ଦଶହରାର ପର୍ବ ପାଳନ କରାଯିବ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ନବରାତ୍ରିର ସମୟରେ କେଉଁ ସବୁ ପରିବା ଗୁଡ଼ିକୁ ଖାଇବା ନିଷେଧ ହୋଇଥାଏ ଏବଂ କେଉଁ ସବୁ ପରିବା ଗୁଡ଼ିକ ତାହାକୁ ଖାଇବା ଉଚିତ, କେଉଁ ଫଳ ଗୁଡ଼ିକୁ ଖାଇବା ଦ୍ୱାରା ବ୍ରତ ଭାଙ୍ଗି ଯାଇଥାଏ। ଆସନ୍ତୁ ଜାଣିବା ନବରାତ୍ରି ସମୟରେ କେଉଁ ଜିନିଷ ଖାଇବା ଉଚିତ ଏବଂ କେଉଁ ଜିନିଷ ନ ଖାଇବା ଉଚିତ। ଏହି ସମୟରେ କେଉଁ ଫଳକୁ ଖାଇବା ଦ୍ୱାରା ବିଶେଷ ଶୁଭକାରୀ ଏବଂ ମଙ୍ଗଳକାରୀ ବୋଲି ମାନାଯାଇଥାଏ, ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ରୂପରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଦୁର୍ଗା ନିଶ୍ଚୟ ରୂପରେ ଲେଖନ୍ତୁ। ବନ୍ଧୁଗଣ, ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛି, ଯଦି ଆପଣ କୌଣସି ବି ବ୍ରତ ପାଳନ କରୁଛନ୍ତି, ତ ସେହି ବ୍ରତର ନିୟମକୁ ଆପଣମାନେ ଭଲ ଭାବରେ ପାଳନ କରିବା ଉଚିତ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ନିଜର ମନସ୍କାମନାକୁ ପୂରଣ କରିବା ପାଇଁ କିଛି ମାତ୍ରାରେ ସଂଘର୍ଷ କରିବା ପାଇଁ ପଡ଼ିଥାଏ। ସେଥିପାଇଁ ଏପରି ମାନ୍ୟତା ରହିଅଛି ଯେ ବ୍ରତକୁ ସମ୍ପୂର୍ଣ୍ଣ ବିଧିବିଧାନର ସହିତ କରିବା ଉଚିତ। ଆପଣ ଯଦି ସମ୍ପୂର୍ଣ୍ଣ ନିୟମ ସହକାରେ ବ୍ରତ ପାଳନ କରିଥାନ୍ତି, ତାହେଲେ ବ୍ରତ ପାଳନ କରିବାର ସମ୍ପୂର୍ଣ୍ଣ ଲାଭ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ମା ଦୁର୍ଗା ଆପଣଙ୍କର ସମସ୍ତ ମନସ୍କାମନାକୁ ପୂରଣ କରିଥାନ୍ତି। ଯେଉଁ ବ୍ୟକ୍ତିବିଶେଷମାନେ ନିୟମ ସହିତ ବ୍ରତ ପାଳନ କରିଥାନ୍ତି, ଶ୍ରଦ୍ଧା, ଭକ୍ତି ଏବଂ ନିଷ୍ଠାର ସହିତ ବ୍ରତ ପାଳନ କରିଥାନ୍ତି, ସେହି ବ୍ୟକ୍ତିବିଶେଷମାନେ ମୃତ୍ୟୁ ପରେ ମା ଦୁର୍ଗାଙ୍କର ଚରଣରେ ସ୍ଥାନ ପାଇଥାନ୍ତି। ଯେଉଁ ଭକ୍ତଗଣମାନେ ମାଙ୍କୁ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଭକ୍ତି କରିଥାନ୍ତି, ତାଙ୍କର ସେହି ଭକ୍ତ ମୃତ୍ୟୁ ପରେ ସ୍ୱର୍ଗଲୋକକୁ ଗମନ କରିଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଭକ୍ତି ଏବଂ ଶ୍ରଦ୍ଧା। ଯଦି ଆପଣଙ୍କ ମନରେ ଭକ୍ତି ଏବଂ ଶ୍ରଦ୍ଧା ରହିଛି, ତାହେଲେ ବିନା ପୂଜା ପାଠରେ ମଧ୍ୟ ଆପଣଙ୍କୁ ସମସ୍ତ ପୂଜା ପାଠର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। କିନ୍ତୁ ଯଦି ଆପଣଙ୍କ ମନରେ କୌଣସି ପ୍ରକାରର ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ତାହେଲେ ଆପଣ ଯେତେ ପୂଜା ପାଠ କରିଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ବି ଶୁଭ ଫଳ ପ୍ରାପ୍ତି ହୋଇନଥାଏ। ଏବେ ଆସନ୍ତୁ ଜାଣିବା ନବରାତ୍ରି ସମୟରେ କ'ଣ ଖାଇବା ଉଚିତ ନୁହଁ, କ'ଣ ପିଇବା ଉଚିତ ନୁହଁ ଏବଂ କେଉଁ ଫଳଗୁଡ଼ିକ ଖାଇବା ଦ୍ୱାରା ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁଗଣ, ନବରାତ୍ରି ସମୟରେ ଯଦି ଆପଣ ବ୍ରତ କରୁଛନ୍ତି, ତାହେଲେ ଭୁଲରେ ବି ଆପଣ ଗୁପଚୁପ୍ ଖାଆନ୍ତୁ ନାହିଁ। କାହିଁକି ନା ନବରାତ୍ରି ସମୟରେ କେବେ ନା କେବେ ଶୁକ୍ରବାର ନିଶ୍ଚୟ ରୂପରେ ପଡ଼ିଥାଏ। ଶୁକ୍ରବାର ଦିନଟି ମା ସନ୍ତୋଷୀଙ୍କୁ ସମର୍ପିତ ହୋଇଥାଏ। ମା ସନ୍ତୋଷୀ ଖଟା ଜିନିଷ ଖାଉଥିବା ବ୍ୟକ୍ତିବିଶେଷମାନଙ୍କ ଉପରେ କ୍ରୋଧ କରିଥାନ୍ତି, କାହିଁକି ନା ନବରାତ୍ରି ସମୟରେ ମା ସନ୍ତୋଷୀ ଜାଗ୍ରତ ଅବସ୍ଥାରେ ରହିଥାନ୍ତି। ଏହି ନବରାତ୍ରି ସମୟରେ ମା ସନ୍ତୋଷୀଙ୍କର ଶକ୍ତି ଅଧିକ ମାତ୍ରାରେ ବଢ଼ିଯାଇଥାଏ। ନବରାତ୍ରି ସମୟରେ ଯେବେ ବି ଶୁକ୍ରବାର ପଡ଼ିଯାଇଥାଏ, ତେଣୁ ଏହି ନବରାତ୍ରି ସମୟରେ କେବେ ବି କୌଣସି ପ୍ରକାରର ଖଟା ଜାତୀୟ ଜିନିଷ ଖାଇବା ଉଚିତ ହୋଇନଥାଏ। ଏପରି କରିବା ଦ୍ୱାରା ମା ସନ୍ତୋଷୀ ରୁଷ୍ଟ ହୋଇଯାଇପାରନ୍ତି। କେବଳ ଗୁପଚୁପ୍ ହିଁ ନୁହଁ, ବରଂ ଏହି ସମୟରେ ଟମାଟ, ଲେମ୍ବୁ କିମ୍ବା କୋଳି କିମ୍ବା କୌଣସି ପ୍ରକାରର ଆଚାର, କୌଣସି ବି ଖଟା ଜାତୀୟ ଖାଦ୍ୟ ଏହି ସମୟରେ ଆପଣ ଖାଇବା ଉଚିତ ନୁହଁ। ତ ଏହି ନିୟମଟି କେବଳ ଆପଣ ନବରାତ୍ରି ସମୟରେ କେବଳ ଶୁକ୍ରବାର ଦିନ ପାଳନ କରିବା ଉଚିତ। ଶୁକ୍ରବାର ବ୍ୟତୀତ ଆପଣ ଅନ୍ୟ ଦିନ ଗୁଡ଼ିକରେ ଖଟା ଜାତୀୟ ଜିନିଷ ଖାଇପାରିବେ। ଯଦି ଆପଣ ଏହି ନିୟମଟି ପାଳନ କରନ୍ତି, ତେବେ ଆପଣଙ୍କୁ ମା ସନ୍ତୋଷୀଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାଏ। କିନ୍ତୁ ନବରାତ୍ରିର 9ଟି ଯାକ ଦିନରେ ଆପଣ କେବେ ବି ପିଆଜ ରସୁଣ ଖାଇବା ଉଚିତ ହୋଇନଥାଏ, କାରଣ ପିଆଜ ରସୁଣକୁ ରାହୁ କେତୁ ବୋଲି କୁହାଯାଇଥାଏ। ଏହାକୁ ମଧ୍ୟ ଆମିଷ ବୋଲି କୁହାଯାଇଥାଏ। ତେଣୁ ଏହି ନବରାତ୍ରି ସମୟରେ ଆପଣ ପିଆଜ ରସୁଣ ବି ଖାଇବା ଉଚିତ ହୋଇନଥାଏ। ଏହି ସମୟରେ ସେଉ, କଦଳୀ, ଅମୃତଭଣ୍ଡା ଏହାସବୁ ନିଶ୍ଚୟ ରୂପରେ ମା ଦୁର୍ଗାଙ୍କୁ ସମର୍ପଣ କରିବା ବା ଅର୍ପଣ କରିବା ଉଚିତ ହୋଇଥାଏ ଏବଂ ଏହାକୁ ନିଜେ ମଧ୍ୟ ଖାଇବା ଉଚିତ ହୋଇଥାଏ। ଫଳ ଖାଇବା ଦ୍ୱାରା ବ୍ରତଧାରୀମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଭରପୁର ଶକ୍ତି ମିଳିଥାଏ। ଏହା ସହିତ ବ୍ରତ ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ଶାସ୍ତ୍ରରେ ଆମର ବର୍ଣ୍ଣନା କରାଯାଇଅଛି ଯେ ନବରାତ୍ରି ସମୟରେ ସୀତାଫଳ, ଯାହାକୁ ଆମେ ଆତ ବୋଲି କହିଥାଉ, ଏହି ଫଳକୁ ନିଶ୍ଚିନ୍ତ ଭାବରେ ଖାଇବା ଉଚିତ। ସୀତାଫଳ ବା ଆତ, ଏହାକୁ ଖାଇବା ଦ୍ୱାରା ଏମିତି କିଛି ରୋଗ ରହିଛି ଯାହା ମୂଳରୁ ହିଁ ସମାପ୍ତ ହୋଇଯାଇଥାଏ। ଆପଣ ଏହି ସମୟରେ ମଧ୍ୟ କଞ୍ଚା ଲଙ୍କା ଖାଇପାରିବେ, କିନ୍ତୁ ଲଙ୍କା କମ୍ ମାତ୍ରାରେ ଖାଇବା ଉଚିତ। ଏହା ସହିତ କନ୍ଦମୂଳ ମଧ୍ୟ ଖାଇବା ଉଚିତ। ଏହାଦ୍ୱାରା ଶରୀରକୁ ଭରପୁର ମାତ୍ରାରେ ଉର୍ଜା ମିଳିଥାଏ। ଏହି ନବରାତ୍ରି ସମୟରେ ଭେଣ୍ଡି ନିଶ୍ଚୟ ରୂପରେ ଖାଇବା ଉଚିତ। ନବରାତ୍ରି ସମୟରେ ଯେଉଁ ସୋମବାର ପଡ଼ିଥାଏ, ସେହି ସୋମବାରରେ ଆପଣ ବାଇଗଣ ଖାଇବା ଉଚିତ ହୋଇନଥାଏ। ସୋମବାରରେ ବାଇଗଣ ଖାଇବା ଦ୍ୱାରା ପାପ ଲାଗିଥାଏ। ନବରାତ୍ରି ସମୟରେ ଆପଣ ରିଫାଇନ୍ ତେଲ କିମ୍ବା ସୋରିଷ ତେଲର ବ୍ୟବହାର କରନ୍ତୁ ନାହିଁ। ବାଦାମରେ ପ୍ରସ୍ତୁତ ତେଲ କିମ୍ବା ଦେଶୀ ଘିଅ, ଏହାକୁ ଖାଇବା ବହୁତ ଶୁଭ ବୋଲି ଏବଂ ଭଲ ବୋଲି ମାନାଯାଇଥାଏ। ଏହି ସମୟରେ ଆପଣ ବାହାରର ପାନୀୟ ଜଳ ପିଇବା ଉଚିତ ହୋଇନଥାଏ। ବାହାରର ଯେଉଁ କୋଲ୍ଡ ଡ୍ରିଙ୍କସ୍ ହୋଇଥାଏ କିମ୍ବା ପ୍ୟାକ୍ ହୋଇଥିବା ଖାଦ୍ୟଗୁଡ଼ିକ ଖାଇବା, ଏହା ଉଚିତ ହୋଇନଥାଏ। ଯାହା ବି ଆପଣ ଖାଇବେ, ଏହି ସମୟରେ ନିଜ ଘରର ଖାଦ୍ୟକୁ ଖାଇବା ଉଚିତ। ଆଉ ଯେଉଁ ଫଳରସ ଆପଣ ପିଉଛନ୍ତି, ମନେ ରଖନ୍ତୁ ଯେ ସେହି ଫଳରସରେ ଯେପରି ଆପଣ ଲୁଣ ବ୍ୟବହାର ନ କରନ୍ତି, ନଚେତ୍ ଆପଣଙ୍କର ବ୍ରତ ଭାଙ୍ଗି ଯାଇଥାଏ। ନବରାତ୍ରି ସମୟରେ କେବେ ବି ବାସି ଅଟା ରଖିବା ଉଚିତ ହୋଇନଥାଏ। ଆପଣଙ୍କୁ ଯେତିକି ମାତ୍ରାରେ ଦରକାର, ସେତିକି ମାତ୍ରାରେ ଅଟା ଆପଣ ନିଜ ପାଇଁ ବ୍ୟବହାର କରନ୍ତୁ। ନବରାତ୍ରି ସମୟରେ କ୍ଷୀର ଜାତୀୟ ଖାଦ୍ୟ, ଏହାକୁ ଖାଇବା ବହୁତ ଭଲ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ବ୍ରତ ପାଳନ କରୁଛନ୍ତି, ତାହାହେଲେ ଆପଣ ପେଟ ପୂରା ଖାଇବା ଉଚିତ ହୋଇନଥାଏ। ସବୁବେଳେ ପେଟକୁ ଖାଲି ରଖିକରି ଖାଦ୍ୟ ଖାଇବା ଉଚିତ। ଯଦି ଗଳା ପର୍ଯ୍ୟନ୍ତ ଖାଦ୍ୟ ଆପଣ ଖାଉଛନ୍ତି, ତାହାହେଲେ ଆପଣଙ୍କୁ ବ୍ରତର କୌଣସି ବି ଶୁଭ ଫଳ ପ୍ରାପ୍ତି ହେବ ନାହିଁ। ନବରାତ୍ରିର ସମୟଟି ଆଦିଶକ୍ତି ନବଦୁର୍ଗାଙ୍କୁ ସମର୍ପିତ ହୋଇଥାଏ। ନବରାତ୍ରିର 9ଟି ଦିନରେ ମାତାରାଣୀଙ୍କର 9ଟି ରୂପର ପୂଜା କରାଯାଇଥାଏ। ନବରାତ୍ରିର 9 ଦିନରେ ମାତାରାଣୀଙ୍କୁ ଅଲଗା ଅଲଗା ରଙ୍ଗର ପୁଷ୍ପ ଏବଂ ଅଲଗା ଅଲଗା ଭୋଗ ସମର୍ପଣ କରାଯାଇଥାଏ। କିନ୍ତୁ ବନ୍ଧୁଗଣ, ଆପଣମାନେ ଏହା ଜାଣି ରଖିବା ଉଚିତ ଯେ କିଛି ଏପରି ଜିନିଷ ଗୁଡ଼ିକ ରହିଛି, ଯାହାକି ଭୁଲରେ ମଧ୍ୟ ଏହି ନବରାତ୍ରି ସମୟରେ ମାତାରାଣୀଙ୍କୁ ସମର୍ପଣ କରିବା ଉଚିତ ହୋଇନଥାଏ। ଯଦି ଭୁଲରେ ମଧ୍ୟ ଆପଣ ଏହି ଜିନିଷ ମାତାରାଣୀଙ୍କୁ ଅର୍ପଣ କରିଦେଉଛନ୍ତି, ତାହେଲେ ଆପଣଙ୍କର ବ୍ରତ ଭାଙ୍ଗି ଯାଇଥାଏ। ତ ଆପଣଙ୍କର ବ୍ରତ ଭାଙ୍ଗି ଯାଇଥାଏ ଏବଂ ଆପଣଙ୍କୁ ବ୍ରତର କୌଣସି ବି ଶୁଭ ଫଳ ପ୍ରାପ୍ତ ହୋଇନଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଇନଫର୍ମେଟିଭ୍ ଲାଗିଥିବ, ଆପଣମାନଙ୍କୁ କିଛି ଏହି ଭିଡ଼ିଓରୁ ଜାଣିବା ପାଇଁ ମିଳିଥିବ। ତ ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ, ଜୟ ମା ଦୁର୍ଗା ନିଶ୍ଚୟ ରୂପରେ ଲେଖନ୍ତୁ। ଧନ୍ୟବାଦ।